ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯୁବଶକ୍ତିଙ୍କୁ ବଡ଼ ଲମ୍ଫ ଦେବାକୁ ଆହ୍ୱାନ। ନୂଆଦିଲ୍ଲୀ ସମାଜ। କାଳିଆ, ଏ କାଳିଆ, କାଳିଆ, ଏ ପାଣି ଟିକେ ଆଣିକି ଦେ।
ଯାଉଛି ଯାଉଛି, ନଉଛି ନଉଛି।
ଏ କଣ ଯାଉଛି ଯାଉଛି ନଉଛି ନଉଛି? ଏ ପାଣି ଟିକେ ଦେ, ଆଉ କଣ ମରିଗଲେ ଆସିବୁ ନା?
ନା ନା, ଏବେ ଆଇଲି ଆଇଲି ଆଇଲି, ନିଅ ନିଅ ନିଅ।
ନା, ଏପଟେ ଆଇଲି। ଓହୋ, ହଇରେ, କୋଉଠି ମରୁଥିଲୁ? ମୁଁ ଡାକିଲା ବେଳକୁ ଶୁଣି ପାରୁନଥିଲୁ।
ମୁଁ ମରିଗଲେ ତମ ମୁହଁରେ ପାଣି କିଏ ଦବ କି? ଗଙ୍ଗା ପାଣି?
ମୋ ମୁହଁରେ ଗଙ୍ଗା ପାଣି ଦବୁ ବୋଲି ମୋ ମୁହଁରେ ଜବାବ ଦବୁ ନା କଣ?
ତୁମେ ମତେ ସବୁବେଳେ ଅଣ୍ଡର ଏଷ୍ଟିମେଟ କଣ ପାଇଁ କରିବ?
ଭାଇ, ମୁଁ ହେଲି ମୁନିବ, ତୁ ହେଲୁ ମୋ ଚାକର। ମୁଁ ଯାହା କହିବି ୱିଦିନ୍ ନୋ ଟାଇମ୍ ତୁ ସେଟା ମାନିବୁ।
ନା, ମୁଁ ମାନି ପାରିବିନି, ଯା।
ଦେଖ ମୋ ମୁହଁରେ କେମିତି ଜବାବ ଦଉଛି। ଆବେ, ମୁଁ ତୋ ସେବା କରିବି ନା ତୁ ମୋ ସେବା କରିବୁ?
ତମ ସେବା କରିବି ବୋଲି କଣ ତମ ପାଖରେ ସବୁବେଳେ ଜଗିକି ବସିବି ନା କଣ?
ଜଗିକି ବସିବୁନି? ଏବେ କେତେଟା ବାଜିଲାଣି, ମତେ ଚା ଟିକେ ଦେଲୁନି ତୁ?
ମୁଁ ତ ଭଲ ଚା କରିପାରୁନି ବୋଲି ତମର ସବୁବେଳେ କମ୍ପ୍ଲେନ। ତୁମେ ତୁମର ନିଜେ ଚା କରିକିରି ପିଉନ।
ହଁ, ମୁଁ ନିଜେ ଚା କରିକି ପିଇବି? ଏ ମୁଁ ଯଦି ନିଜେ ଚା କରିକି ପିଇବି, ତତେ କାହିଁ ରଖିବି? ତୁ ତାହେଲେ ପଳା।
ସତ କହୁଛ ତ ମୁଁ ପଳେଇବି?
ହଁ କିରେ, ତୁ ତ କାମ ଦାମ କରୁନୁ, ଗାଲୁଆଙ୍କ ବାରବାଟୀ ଚାଷ ଭଳିଆ ଏଠି ମୋ ସହିତ କଥାବାର୍ତ୍ତା କରୁଛୁ। ତୁ ରହିକି କଣ କରିବୁ?
ଆହୁରି ଭଲ ହବ, ମତେ ତମେ ବିଦା କରିଦିଅ, ମୁଁ ମୋର ଖୁସିରେ ପଳେଇବି।
କଣ ଖୁସିରେ ପଳେଇବୁ?
ହୁଁ।
ଯାଉନୁ, ଯା ଯା, ଏକାଥରେ ତ ଖୁସି ବାହାରିଯିବ, ଯା।
ମୋର ଖୁସି ବାହାରି ଯାଉ ପଛକେ, ମୁଁ ମୋର ଭଲରେ ପଳେଇବି।
ଯାଉନୁ ଯା, ମତେ କଣ ଧମକଉଛୁ? ଯା, ଏକାଥରେ ଯାଇକି ବେକାର ହେଇକି ବୁଲିବୁ, ଯା। ଯାହା ଦି ପଇସା ରୋଜଗାର କରୁଥିଲୁ ସେତିକି ବି କରିପାରିବୁନି, ବେକାର ହେଇକି ବୁଲିବୁ, ଯା।
ହଁ, ମୋର ବେକାର ହେଇକି ବୁଲିଲେ ମୋର ଭଲ।
କଣ ବେକାର ହେଇକି ବୁଲିଲେ ଭଲ? କେଡ଼େ ନିଚ ଚିନ୍ତାଧାରା ଏ ଟୋକାର ଦେଖ।
ହଁ, ଖାଲି ନିଚ ଚିନ୍ତାଧାରା? ମୁଁ ତ ଜାଣିଛି ମୋର କେତେ ଉଚ୍ଚ ଚିନ୍ତାଧାରା।
ହଁ, ଭାରି ଉଚ୍ଚ ଚିନ୍ତାଧାରା ୟାର। ଆଉ
ଦେଖ, ଯେତେବେଳେ ରାମାୟଣ ମହାଭାରତ ହଉଥିଲା, ସେ ଯୁଦ୍ଧ ଯେତେବେଳେ ହଉଥିଲା, ସେଥିରେ ଯୋଉମାନେ ଯୁଦ୍ଧ କରୁଥିଲେ ସେମାନେ ବେକାର ଥିଲେ ନା ଚାକିରି କରୁଥିଲେ?
ମାନେ?
ମାନେ ସେମାନେ ବେକାର ଥିଲେ। ବେକାର ଥିଲେ ବୋଲି ସେ ଫାଷ୍ଟ କଣ କଲେ, ଜୁଆ ଫୁଆ ଖେଳିକିରି ଧନ ସମ୍ପତ୍ତି ସ୍ତ୍ରୀ ସବୁ ହରେଇ ଦେଲେ। ହରେଇ ଦେଇକି ତାପରେ ଯୁଦ୍ଧ କଲେ, ଯୁଦ୍ଧ କରିକିରି ଜିତିଲେ, ଜିତିଲା ପରେ ଶାନ୍ତି ଫେରେଇଲେ।
ଆବେ, ତୁ କଣ କହିବାକୁ ଚାହୁଁଛୁ?
ସେମାନେ ବେକାର ରହିକିରି ଯୁଦ୍ଧ କଲେ, ତାଙ୍କ ନାଁ କେତେ ଉପରେ ଅଛି ଦେଖ। ଆଉ ତୁମେ ମୋ ନାଁଟାକୁ ସବୁବେଳେ ନିଚରେ କାହିଁକି ରଖୁଛ?
ରାମାୟଣ ମହାଭାରତ କଥା କଣ କହୁଛୁ? ଦେଶ ସ୍ୱାଧୀନ ହେଲା ପରେ ଆଉ କିଏ ବେକାର ରହୁଛନ୍ତି?
ହଉ, ତୁମରି କଥା ହଉ ବାବୁ, ଆମେ ଲୋକମାନଙ୍କୁ ପଚାରିବା, ଯୋଉ ସ୍ୱାଧୀନତା ସଂଗ୍ରାମ ହେଲା, ସେ ସଂଗ୍ରାମରେ ଯୋଉମାନେ ଝାସ ଦେଲେ ସେମାନେ ବେକାର ଥିଲେ ବୋଲି ଆମକୁ ସ୍ୱାଧୀନତା ମିଳିଲା। ସେମାନେ ଯଦି ଚାକିରି କରିଥାନ୍ତେ ଆମକୁ କଣ ସ୍ୱାଧୀନତା ମିଳିଥାନ୍ତା କି?
ସେ ଯୁଗ ଗଲାଣି, ଏବେ ସବୁ ରୋଜଗାର କରିବାକୁ ଜାଣିଛନ୍ତି। ଇଏ ଗୋଟେ ଟୋକା ମତେ କହୁଛି ମୁଁ ବେକାର ରହିଲେ ଭଲ।
ହଁ, ମୁଁ ମୋର ବେକାର ହେଇକି ବୁଲିଲେ ମୁଁ ମୋର ସ୍ୱାଧୀନ ହେଇକି ରହିବି। ମୁଁ ତମ ପାଖରେ ଚାକିରି କରିକିରି କଣ ପାଇଁ ମୋର ପରାଧୀନ ହେଇକି ରହିବି?
ସବୁ ଠିକ ଯେ ବାବୁ, ହେଲେ ତୋର ଗୋଟେ ଅର୍ଥନୈତିକ ସ୍ୱାଧୀନତା କୋଉଠୁ ଆସିବ?
କଣ ଅର୍ଥନୈତିକ ସ୍ୱାଧୀନତା ରଖିବୁ ବୋଲି ସବୁ ଯଦି ଚାକିରି କରିବ, ସବୁ ସ୍ତ୍ରୀ ଛୁଆ ପିଲାକୁ ନେଇକି ଯାଇକି ବିଦେଶରେ ରହିବ, ତାହେଲେ ଘରେ ଯୋଉ ବୁଢା ବାପା ମା ଅଛନ୍ତି ତାଙ୍କର ସେବା କିଏ କରିବ? ବେକାର ରହିଥିବ ଯିଏ, ସିଏ ସିନା ବାପା ମାଙ୍କର ସେବା କରିବ।
ତାମାନେ ସତରେ କାଳିଆ, ତୁ କଣ ବେକାର ହେଇଯିବାକୁ ଚାହୁଁଛୁ?
ଆଉ ବେକାର ନ ରହିଲେ ଦେଶ ଚଳିବନି ଆଜ୍ଞା।
ତୁ ତାହେଲେ କଣ କହୁଛୁ, ବେକାର ଲୋକ କଣ ଦେଶ ଚଳଉଛନ୍ତି?
ନା, ବେକାରିଆ ଲୋକ ଦେଶ ଚଳଉନାହାନ୍ତି।
ଆଉ
ଯୋଉମାନେ ଦେଶ ଚଳଉଛନ୍ତି ସେମାନଙ୍କ ପାଇଁ ପୋଷ୍ଟର ମାରିଥିଲା କିଏ? ନା ଏ ବେକାର ମାରିଥିଲା। ସେମାନେ ନିର୍ବାଚନ ଲଢିଲେ, ତାଙ୍କ ନିର୍ବାଚନ ପ୍ରଚାର କରିଥିଲା କିଏ? ଏ ବେକାର ପ୍ରଚାର କରିଥିଲା।
ତାମାନେ ତୁ କହୁଛୁ ବେକାରିଆ ହେଇକି ଘରେ ବସିବୁ?
ଘରେ କାହିଁକି ବସିବି? ହେ, ଚାକିରିଆ ଲୋକ ଠାରୁ ବେକାରିଆ ଲୋକର ପୁରା ବେଶୀ କାମ, ବୁଝିଲ କି ବାବୁ? ଧର ଗୋଟେ ପରିବାରର ଦିଟା ପୁଅ, ଗୋଟେ ଚାକିରିଆ ପୁଅ, ଗୋଟେ ବେକାରିଆ ପୁଅ, ତାହେଲେ ସେ ଘରର ହାଟ ବାଟ ହେନା ଟେନା ବନ୍ଧୁ ବାନ୍ଧବ ସବୁ କିଏ ଚଳେଇବ?
କିଏ ଚଳେଇବ?
ଏଇ ବେକାର ଲୋକ। ଚାଷ କିଏ କରିବ? ନା ଏଇ ବେକାର କରିବ। ଧର ଘରେ କାହାର ଗୋଟେ ଦିହ ଖରାପ ହେଇଗଲା, ମେଡିକାଲକୁ ଧରିକି କିଏ ଧାଇଁବ? ନା ଏଇ ବେକାର ଲୋକ।
ଆଉ ଚାକିରିଆ?
ଚାକିରିଆ ଲୋକର ତ ସବୁବେଳେ ଡ୍ୟୁଟି। ଆଉ ଧର କଥାଟା ବୁଝ ବାବୁ, ଧର ଆମ ଗାଁର ଗୋଟେ ଝିଅକୁ ଆର ଗାଁର ଗୋଟେ ଟୋକା ଆସିକି କମେଣ୍ଟ ମାରିଦବ, କି ଆମ ଗାଁର ଗୋଟେ ଟୋକାକୁ ଆର ଗାଁର ଗୋଟେ ଟୋକା ଆସିକି ଆଟାକ୍ କରିଦବ, ସେତେବେଳେ କିଏ ବାହାରିବ?
କିଏ ବାହାରିବ?
କିଏ ବାହାରିବ? ଚାକିରିଆ ଡରିବ, ସେଥିରେ ମୁଣ୍ଡ ପୁରେଇବାକୁ ଡରିବ, ବାହାରିବ ଏଇ ବେକାରିଆ। ହେଲା, ଚାକିରିଆ ଭାବିବ କାଳେ ଗଣ୍ଡଗୋଳରେ ମୁଣ୍ଡ ପୁରେଇଲେ କେସ୍ ଖାଇଯିବ, ଚାକିରି ଚାଲିଯିବ, ସେଥିପାଇଁ ସେ ଡରିବ।
କିଏ ମୁଣ୍ଡ ପୁରେଇବ?
ଏଇ ବେକାର ମୁଣ୍ଡ ପୁରେଇବ, କିଏ ପୁରେଇବ?
ହଁ, ଆଉ କ'ଣ କରିବ? ମୁଣ୍ଡ ପୁରେଇକି ଘରକୁ କଳି ଆଣିବ ଆଉ କ'ଣ।
ଖାଲି ଘରକୁ କଳି ଆଣୁଛି। ଏ ଗାଁରେ ଗଣେଶ ପୂଜା ହବ, ସରସ୍ୱତୀ ପୂଜା ହବ, ଦୁର୍ଗା ପୂଜା ହବ, କାଳୀ ପୂଜା ହବ କି ମେଲୋଡି ହବ, ରେକର୍ଡ ଡ୍ୟାନ୍ସ ହବ, କିଏ କରିବ ନା ସବୁ ଏଇ ବେକାର କରିବ। ଚାନ୍ଦା କଲେକ୍ସନ କରିବ ବେକାର, ତାପରେ ମେଲୋଡି କରିକି ଲୋକଙ୍କର ମନୋରଞ୍ଜନ କରିବ ବି ଏଇ ବେକାର।
ତାମାନେ ତୁ କ'ଣ କହୁଛୁ, ଦୁନିଆଟା ସାରା ଲୋକ ତାମାନେ ବେକାର ହେଇଯିବେ?
ନାଇଁ ଆଜ୍ଞା, ସବୁ ବେକାର ହେଇଗଲେ ଦେଶ ଚଳିବ କି? ଦେଶ ଚଳେଇବା ପାଇଁ କିଛି ଲୋକ ଚାକିରି କରିବା ବି ଦରକାର।
ଆଉ ତୁ କ'ଣ କହୁଛୁ କହୁନୁ?
ଆଜ୍ଞା, ପାଠ ପଢି ଯିଏ ଚାକିରି ପାଇଲା ସେଟା ଭାଗ୍ୟ କଥା ତାର, ଆଉ ପାଠ ପଢି ଯଦି ଚାକିରି ନ ପାଇଲା କିଛି ନାହିଁ ଭାବିବାର। କାହିଁକି ନା ଚାକିରିଆ ଠାରୁ ବେକାରିଆଙ୍କର ସବୁଠାରେ ଦରକାର। ତେଣୁ ଆଜିଠାରୁ ଆଉ ବେକାର ଲୋକଙ୍କୁ ନିନ୍ଦିବନି ବାରମ୍ବାର।
ହଉ, ତୁ ଆଉ ମତେ ଛାଡ଼ିକି ଯା ନା, ତୁ ଏଇଠି ରହିକି ଦେଖତା ଖବର ରଖୁତା ନଜର।
ଖବର ରଖ ନଜର।